ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ ଟିଙ୍ଗିସମାଲ ଗ୍ରାମ ଲୁହୁରାପଡ଼ାରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି। ଏହି ଜାଗାରେ ବିଗତ 50 ବର୍ଷ ଧରି ଗରିବ ଡେଲି ମଜୁରୀ କରି ଖଟିଖିଆ ଲୋକେ ଘର ଦ୍ୱାରା କରି ବସବାସ କରିଥିଲେ। ଏବେ ଏହି ଜମିଗୁଡ଼ିକ ମହାନଦୀ କୋଇଲା ଖଣି ଦ୍ୱାରା ଅଧିଗ୍ରହଣ କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟଟି ହେଲା ଯେ ଆଜି ଏହି ଗ୍ରାମର ଲୋକଙ୍କୁ ଅନ୍ୟ ଜାଗାକୁ ହସ୍ତାନ୍ତର କରିବା କଥା, ତାପରେ ଯାଇକି ଗ୍ରାମର ଜମିକୁ ଅଧିଗ୍ରହଣ କରିବା କଥା। କିନ୍ତୁ କମ୍ପାନୀ ଦ୍ୱାରା ଗ୍ରାମ ନିରୀହ ଲୋକଙ୍କୁ ଥଇଥାନ ନ କରି ଓଲଟା ଧମକ ଚମକ ଦିଯାଉଥିବା ଅଭିଯୋଗ କରିଛନ୍ତି ଏହି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଯେ କମ୍ପାନୀ ଯଦି ଏହିପରି କାର୍ଯ୍ୟ କରେ, ତାହେଲେ ଆମ୍ଭେ ଗ୍ରାମବାସୀ ସମସ୍ତେ ଆନ୍ଦୋଳନ କରି ରାଜରାସ୍ତାରେ ଓହ୍ଲେଇବୁ।
ହଁ ମ୍ୟାଡ଼ାମ।
ଆଜ୍ଞା, ମୋ ନାଁ ହେଉଛି ମନୋରମା ସାହୁ। ମୁଁ ଜ୍ୟୋତିମା ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଉ ମୋତେ
ମହିଳା ସମିତି।
ଏ ଗାଁର ଜଣେ ଡାକିଥିଲେ, ମା ମାନେ ଡାକିଥିଲେ ଗାଁର। ତ ସେଇ ହିସାବରେ ଆମେ ଆସିଛୁ ତାଙ୍କର ଦୁଃଖ ଦେଖବାର୍ ଲାଗି, ତାଙ୍କର ତକଲିଫ ଦେଖବାର୍ ଲାଗି, କେତେ କଷ୍ଟରେ ଅଛନ୍। ଇନ ବ୍ଲାଷ୍ଟିଂ ହଉଛେ ବୋଲେ ପଥର ମାନେ ତାଙ୍କର ଘରେ ପଡୁଛେ, ଆଲବେଷ୍ଟର ଫାଟି ଯାଉଛେ। ଇନ ଯିଏ ଆସୁଛେ ସେ ହିଁ ମେହସୁସ କରିପାରୁଛେ କି ଏମାନଙ୍କର ଦର୍ଦ କାଣା ଯେ। ଆଉ ଆଜି ଆମେ ଆସିକିରି ଦେଖୁଛୁ ଏମାନଙ୍କର କେତେ ତକଲିଫ ଥି ଅଛନ୍, କେତେ କଷ୍ଟରେ ଅଛନ୍, କେଡ଼େ କେଡ଼େ ଛୋଟ ଛୋଟ ଛୁଆମାନେ ଅଛନ୍। ତାଙ୍କୁ ଆସନ୍ କିଛି ପଚାରବା। ମ୍ୟାଡ଼ାମ୍, ଆମକୁ ଯେନ୍ ଡାକିଥିଲେ, ଅଭିଯୋଗ କରିଥିଲେ, ତ ଆମେ ଆସିଛୁ। କାଣା କାଣା ପ୍ରୋବ୍ଲେମ୍ ଅଛି ଆପଣ ବତାଉନ୍।
ଆମ ଦୁଃଖ ଅଛି ଏଇଟା, କିଛି ଆମକୁ ଦେଇନି, ଘର ଦ୍ୱାର କିଛି ନାହିଁ ଆମର।
ଏ ଛୁଆମାନଙ୍କୁ ଧରିକିରି ଆମେ କେମିତି ଯିବୁ?
ଆଉ ଜମିବାଡ଼ି ବି ନାହିଁ, ଆଉ କିଛି କାମ ବି ଆମକୁ ଦେଇନି। ଆମେ ଏଇ ପାଞ୍ଚଟା ଛୁଆ ଆମର ଦୁଃଖରେ ଅଛନ୍ତି, ଦୁଃଖ ଶୋଷରେ। ତ ଆମେ କେମିତି ଚଲିବୁ? ଆମକୁ କିଛି କାମ ଦଉନି ଆଜି ତକ ଆମକୁ।
ଘରୁ ବିତାଡ଼ିତ କରୁଛି।
ଆମ ଘର ଖୋଲି ଯାଉଛି, ବ୍ଲାଷ୍ଟିଂ ହଉଛି। ଆମେ ଘର ଛାଡ଼ି ପଲେଇ କାହିଁ ଯିବୁ? କାହା ଘରକୁ ଯିବୁ ଆମେ? ଆମକୁ ଜାଗା ନହେଲେ, ଆମକୁ କାମ ନଦେଲେ ଆମେ କେମିତି ଚଲିବୁ?
ନାଇଁ, କାନୁ ସବୁ ଠିକ୍ ଅଛି। ଏଇଟା ନିଅ।
ଆମର ପାଞ୍ଚଟା ଛୁଆ ଅଛୁ। ଏଇ ଛୁଆକୁ କେନକେ କାହାର ଘରକେ ନେମି? କେନ ମୁଇଁ ଭଡ଼ା ଦେମି? କାଣା କରମି? ମୋର୍ ଲୋକ କାମ କରିବାର ନେଇ। 200 ଟଙ୍କା ଆଣିଲେ ଏଇ କୁଟୁମ୍ବ ମୁଇଁ କେନ୍ତା ଚଲାମି? ମତେ କାମ ନେଇ ମିଳିଲେ।
ମ୍ୟାଡ଼ାମ୍, ଆପଣ କେମିତି କରୁଛନ୍ତି ନା ରହୁଛନ୍ ଯେ ବ୍ଲାଷ୍ଟିଂ ହଉଛେ ବୋଲେ ସେତେବେଳେ ମାନେ କି ସେତେବେଳେ ହେଇପାରୁନି।
ଆମେ ଘରେ ଶୋଇପାରୁନି।
ଆଉ ଯେତେବେଳେ ଯେମିତି କି ଆପଣ ଯାଇଥିଲେ କଲେକ୍ଟର ନିକେ, ହଁ, ଯାଇଥିଲେ, ସେନ କାଣା ହେଲା?
ଜେଲରେ ସେନ ସେମାନେ ଢୁକେଇ ଦେଲେ।
କଲେକ୍ଟର ଆଜ୍ଞା ଜେଲରେ ଢୁକେଇ ଦେଲେ ଆପଣ? ମ୍ୟାଡ଼ାମ୍, ତ ଆପଣଙ୍କୁ ଆପଣ ଯାଇଥିଲେ କଲେକ୍ଟର ଆଜ୍ଞା ନିକେ, ତ ଆପଣଙ୍କୁ ଜେଲରେ ଦେଇଦେଲେ ସେ? କାହିଁକି ଦେଲେ?
ଆଜ୍ଞା, ଆମେ ଆମର୍ ଦୁଃଖ ଜଣେଇ ଯାଇଛୁ। ଆମେ ଦେଖୁନ୍, ଇ ଛୋଟ ଛୋଟ ଛୁଆମାନେ ଅଛନ୍, ଖାଇବାର୍ ଲାଗି ମୁଠେ ନି ମିଲବାର୍। 200 ଟଙ୍କା କମାମୁ, ଫେର୍ କୁଲି ମଜୁରୀ ଆମର୍ ନି ମିଲବାର୍। କେତେବେଲେ ଦିନ ବର୍ତ୍ତି ଥରେ ନସିବ ହଉଛେ ଆମକେ ଖାଇବାର୍ ଲାଗି ଆଜ୍ଞା, ଆଉ ତ ନି ମିଲବାର୍। କାହାର ଘରେ ଅଛି ଯେ ଆମେ ଖୁଆମୁ?
ଆଚ୍ଛା, ତମକୁ ସରକାରୀ ରାସନ କାର୍ଡ ଚାଉଳ ମିଲୁଛି କି ନାଇଁ ମିଲବା?
ହଁ। ମିଲୁଛି ଆଜ୍ଞା।
ଆଚ୍ଛା।
ଚାଉଳ 5 କେଜି ପାଇମୁ ଜଣକ ଯେ ମାସେ ଚଲି ନି ପାରୁ। ତ ସେ ମାସେ ତି ଆମର ଛୁଆମାନେ ପିନ୍ଧବାର୍ ଲାଗି ବସ୍ତର ନି, ଖାଇବାର୍ ଲାଗି ଦାନା ନି, ରହିବାର୍ ଲାଗି ଘର।
କେନେ ମିଲବା ଚାଉଳ, କେନେ ମିଲବା?
ଇନୁ ଯଦି ଆମେ ପଲେଇ ଯିମୁ ବେଲେ ଆମକେ ସେ ଚାଉଳ କେନେ ମିଲବା ଆଉ କାଣା ଖାଇମୁ? ଆମକେ ତ ଘର ତ ବିନା ଦୋଷ। ଦେଖୁନ୍ ଆଜ୍ଞା, ଆମେ ଯଦି କହୁଛୁ କି ଆମର ଛୁଆମାନକେ ଖାନା ଟିକେ ମିଲବା, ଯେନ୍ତା ରୋଜଗାର ଟିକେ ଦଉନ୍ କହୁଛୁ, ତ ଆମକେ ଜେଲ୍ ପୁରେଇ ଦଉଛନ୍। କୋଟି କୋଟି ଟଙ୍କା ଆମକେ କ୍ଷତିପୂରଣ ମାଗୁଛନ୍। ଆମେ କିଏନୁ 200 ଟଙ୍କା କମାମୁ ଆଜ୍ଞା? ଆଉ କ୍ଷତିପୂରଣ କିଏନୁ ଆଣିକି
ଏବେ ବର୍ତ୍ତମାନ ଆମେ ଯେଉଁ ଏଇଠିକୁ ଆସିଛୁ, ଏଇମାନଙ୍କର ବହୁତ ଦୁଃଖର ସହିତ ଆମକୁ ଏଠାକୁ ଡାକିଛନ୍ତି। ଆଉ ଆମେ ଆସି ଯାହା କିଛି ଦେଖୁଛୁ, ଏମାନଙ୍କ ଆଖିରୁ ଅଶ୍ରୁ ଗଡ଼ୁଛି। ତାଙ୍କର ରହିବାର ବ୍ୟବସ୍ଥା କିଛି ନାହିଁ, ତାଙ୍କ ଘରେ ଖାଇବା ପାଇଁ କିଛି ନାହିଁ। ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ କିଛି ମାନେ ଖାଇବା ପାଇଁ ସେମାନେ ଯୋଗାଇ ପାରୁନାହାନ୍ତି ଗୋଟେ ବେଳାର। ଆଉ ଏସବୁ ଆମେ ତ ଆଗରୁ ଜାଣିନଥିଲୁ। ଆଉ ଆମର ଗୋଟେ ବ୍ରଜରାଜନଗରର ଟ୍ରଷ୍ଟ ଅଛି, ଜ୍ୟୋତିର୍ମୟ ଟ୍ରଷ୍ଟ। ଆଉ ଆମର ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ବି ସମସ୍ତେ ଆସିଛନ୍ତି ଯେ ତାଙ୍କର ଦୁଃଖ ଦେଖିବା ପାଇଁ ଯେ ଏଇ ଯେଉଁ ଟ୍ରଷ୍ଟ ଅଛି, ଇଏ ଲୋକଙ୍କର।
ଦୁଃଖ ସୁଖ କିଛି ବୁଝିବା ପାଇଁ ଆଉ ହେଲ୍ପ କରିବା ପାଇଁ ସଦାସର୍ବଦା ଅଗ୍ରସର ରହନ୍ତି। ଏଣୁକରି ଏମାନେ ଏବେ ଏଇ ଯେଉଁ ଛୁଆମାନଙ୍କୁ, ଏଇ ଦେଖନ୍ତୁ, ଏଇ ଛୋଟ ଛୁଆ, ଏଇ ଛୋଟ ଛୁଆ, ଏଇ ମା ଗୋଟେ ଛୋଟ ଛୁଆକୁ ନେଇକି ମାନେ ଧରିଛି। ଆଉ ଏଇ ଯେଉଁ ଝିଅମାନେ ଅଛି, ଏମାନଙ୍କ ପଢ଼ା ବିଷୟରେ ସରକାରଙ୍କର କ'ଣ କିଛି ଚିନ୍ତା ନାହିଁ ଯେ ଯଦି ଏଇ କୋଇଲା ଖଣ ଆଜି ଯଦି ଆକୁ ଯଦି ଭାଙ୍ଗିଦେବ, ତା ଆଗରୁ ଏମାନଙ୍କ ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ କି ତାଙ୍କର ଖାଇବା ପାଇଁ ବ୍ୟବସ୍ଥା ନାହିଁ କି ତାଙ୍କୁ ଯେଉଁ ଚାଉଳ ଗଣ୍ଡେ ମିଳୁଛି, ସେମାନେ ଯଦି ଏଠାରୁ ବାସାନ୍ତର ହେଇଯିବେ, ତାପରେ ଏମାନଙ୍କୁ ଖାଇବା ପାଇଁ ଦେବ କିଏ? ସରକାର ସବୁ କିଛି ଦେଉଛି, କିନ୍ତୁ ଯୋଗାଇ ଦେବା ପାଇଁ ଗୋଟେ ତାର ସୁବିଧା ହେବା କଥା, କିନ୍ତୁ ଆର କୌଣସି ଇଏ ନାହିଁ। ଏଇ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଏମାନେ କେଉଁ ଜାଗାକୁ ଯିବେ, କେଉଁଠିକି ଯିବେ, କେଉଁ ଜାଗାରେ ରହିବେ, ଏହାର ସରକାର କିଛି ଗୋଟେ ବ୍ୟବସ୍ଥା କରିବା କଥା। ତା ଆଗରୁ ଏଇଠାରୁ ନିର୍ବାସିତ କଲେ ତାହା ଶୋଭନୀୟ ହେବ। ଓ ଆମର ନିବେଦନ ଶତ ଶତ ମାନେ ଆମେ ନିବେଦନ କରୁଛୁ
ପିଲାମାନେ ବେକାର ବୁଲୁଛନ୍ତି ଆଜ୍ଞା।
ଯେ ଏଠିକାର ପିଲାମାନେ ଯେଉଁ ଅଛନ୍ତି, ମାନେ ବେକାର ବୁଲୁଛନ୍ତି, ତାଙ୍କର ପାଠଶାଠ କିଛି ହେଇପାରୁନି ଓ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ସ୍କୁଲ ଯାହା ଥିଲା ସେ।